Hello friends, good evening, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ହେଉଛି ଜାନୁଆରୀ 2 ତାରିଖର ବ୍ଲଗ୍। ଆଉ ଯେଉଁ ଗାଁ ବ୍ଲଗ୍ ତ ଦେଖନ୍ତୁ, ଏଠି ମୂଳା ରୁଆ ହେଇଛି ସବୁ। ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ମଟର, ଟମାଟୋ, ବାଇଗଣ, ପିଆଜ ସବୁ ଏମିତି ରୁଆ ହେଇଛି। ଆଉ ଏଇଟା ମୋ ଭାଉଜଙ୍କ ଝିଅ ଜାହ୍ନବୀ। ଆଉ ଏଠି ବସିକି ଆମର ନେନା ଆଉ ମୋ ବାପା ପିଠା ଖାଉଛନ୍ତି। ପିଠାକୁ ବୁଟ ଆଳୁ ତରକାରୀ। ନେନା ଏଠି ଦୁଷ୍ଟ ହେଉଛି, ଆଉ ଏଠି ଚୁଇଁ ହୁଁ ହା ହୁଁ ହା ଫୁ ଏମିତି ହେଉଛି ଆଉ ମସ୍ତି ଚାଲିଛି। ଆଉ ମା ଏପଟେ ଚକୁଳି ପିଠା ବନଉଛନ୍ତି, ବନଉଛି ଆଉ ସମସ୍ତେ ଖାଇବୁ। ଆସନ୍ତୁ ସବୁ ଚକୁଳି ପିଠା ଆଉ ଆଳୁ ବୁଟ ତରକାରୀ। ଆଉ ଦେଖନ୍ତୁ, ମାନେ ତାୱାଟା ଯେଡ଼ିକି ବଡ଼, ପିଠାଟା ହେଉଛି ଆମର ମା କରୁଛି ସେତିକି ବଡ଼। ମା କହୁଛି ମୁଁ ଏଠି ବସିଛି ଏମିତି, ମୁଁ ମୋର ଭିଡ଼ିଓ ବନାଉଛି। ଆଉ ନେଇନା ଏ ଯେଉଁ ଜାହ୍ନବୀ ମୋ ସହିତ ପୁ ପା ହୁଁ ହା ହେଇକି କଥା କହୁଛି। ଆଉ ଏଠି ବସିକି ପିଠା କରାହେଉଛି ଆଉ ଖାଆହେଉଛି। ଆଉ କାହାକୁ ଚକୁଳି ପିଠା ତରକାରୀ ଭଲ ଲାଗେ, ମୋତେ କମେଣ୍ଟ କରିକି କହିବେ। ଆଉ ମୋର ତ ପୁରା ଫେଭରେଟ୍, ପୁରା ପତଳା ପତଳା ଚକୁଳି ପିଠା ହେଇଥିବ, ଭଲ ଲାଗେ। ଆଉ ଏଠି ନେନା ଏକା ଖାଉଛୁ ଆଉ ସବୁ ଗପସପ ମାରୁଛୁ। ଆଉ ଚାଲନ୍ତୁ ଦେଖନ୍ତୁ ସବୁ, ଦେଖନ୍ତୁ ପିଠାଟା ମାନେ କେତେ କମ୍ ପିଠଉରେ ପୁରା ପିଠାଟା ପୁରା କେତେ ବଡ଼ ହେଉଛି। କାହାକୁ ଏମିତି ଚକୁଳି ପିଠା କରି ଆସିଛି, ମୋତେ କମେଣ୍ଟ କରିକି କହିବେ। ଆଉ ଇଏ ଖାଲି ପୁ ଆ ଚାଲିଛି ତାର। ଆଉ କ'ଣ ହେଲା ନା, ମୁଁ ଭିଡ଼ିଓଟା ପୁରା ପୁରା ଆଗକୁ ବଢ଼ିବା ପାଇଁ ଭାବିଥିଲି, ହେଲେ କିନ୍ତୁ ଇଚ୍ଛା ହେଲାନି। ଏଠି ତରକାରୀ ମା ଦେଉଛି ବାପାକୁ, ତରକାରୀ କରିକି ରଖିଦିଆହେଇଛି। ଆଉ ଚୁଲିର ଚକୁଳି ପିଠା ଆଉ ଚୁଲିର ରୋଷେଇ ପରିକା କେଉଁଠି ହେବନି। ଆଉ କ'ଣ କହୁଥିଲି, ଆଉ ମୁଁ କ'ଣ ହେଲା ନା, ଭିଡ଼ିଓଟା ଆଉ ଆଗକୁ ନେଇପାରିଲିନି। ପିଠା ଖାଇଲୁ, ପିଠା ଖାଇକି
ଓ ମାମା, ଓ ଓ ଓ।
ମୋବାଇଲ ଦେଖିଲେ ସେ କଥା ହବ କେତେ ବଲ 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 ବଲ। ଦେଖ ଦେଖ ଦେଖ, ଏ ବାହାରେ ଟାଉଟରି।
ଅଡ଼ି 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 ଅଡ଼ି।
ଦ।
ଏଇଟା କିଏ କି?
ପାଟିଟା ତାଲ ପାଟି।
ତୁ ଖା, ମୁଁ ଯାଉଛି।
ତାପରେ
ତମେ ଖାଇବନି ଆଉ ପାଣି କାଇଁ ପିଇଛ?
ହଁ, ଏଇଟା ଚୁଇଁ ଦେଖାଗଲା। ହଁ, ଚୁଇଁ ଦେଖାଗଲା। ହଁ।
ଚୁଇଁ ଦେଖାଯିବ ତୁ। ହୁଁ। ସେ ପୁଅ ଅଛି କି ଘରେ?
ନାହିଁ, କୁଆଡ଼େ ଯାଇଛନ୍ତି। ପିଠା ଖିଆ ଚାଲିଛି, ମସ୍ତି ଚାଲିଛି। ଆଉ ଏଇ ଯେଉଁ ସବୁ ଚାରିପଟେ ଏମିତି ପଡ଼ିଛି, ଇଗ୍ନୋର କରିବେ। କ'ଣ ପାଇଁ ନା ବର୍ଷା ଉଠେଇଛି ତ ସବୁ କାଠ ଫାଠ ଆଣିକି ଏଠି ଥୁଆ ହେଇଛି। ଆଉ ଏମିତି ଚାଲିଛି। ଆଉ ନେନା ପିଠା ଖାଉଛି, ତରକାରୀ ଖାଉଛି ଅଜା ସାଙ୍ଗରେ, ମାନେ ମୋ ବାପା ସାଙ୍ଗରେ ପିଠା ଖାଉଛି। ଆଉ ବାଲୁ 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 ଚାଲିଛି। ଆଉ ମୋ ବାପା ଏନେ ତାଙ୍କର ଖିଆ ସରିଲା, ସେ ଉଠିକି ଯାଉଛନ୍ତି ଫାର୍ମକୁ। ଆଉ ନେନା ପିଠା ଖାଇକି କ'ଣ ଗୋଟେ ବାଲୁ ବାଲୁ ହେଉଛି, କହି ମନେ ପଡ଼ୁନି ସେ। ହଁ, କହୁଥିଲା ଜନି ଜନି ଗୀତ ଗାଉଥିଲା ଆଉ ୟମି ୟମି ହେଉଥିଲା। ଚାଲିଛି ତାର। ଆଉ କେଡ଼େ ଜୋରେ ତାକୁ କହୁଛି ପାନି ହେ, ପୁରା ଏମିତି ଦାଣ୍ଠିକି କହୁଛି। ଆଉ ମୋ ସହିତ କ'ଣ ଗୋଟେ ଅଧା ଓଡ଼ିଆ ଅଧା ହିନ୍ଦୀରେ ମୋ ସାଙ୍ଗେ ବଲୁ ବଲୁ ହେଉଥିଲା, ତ ମୁଁ ସେଇଟା ମନେ ପଡ଼ୁନି କ'ଣ। ଆଉ ଏଠି ପିଠା ଚକୁଳି ଖାଉଛି ଆଉ ଆଳୁ ବୁଟ ତରକାରୀ ପିଠା। ତାକୁ ଚକୁଳି ପିଠା ଆଳୁ ବୁଟ ତରକାରୀ ବହୁତ ବଢ଼ିଆ ଲାଗେ। ଆଉ ଇଏ ଖାଲି ଚୁଇଁ ଖାଲି କହୁଛି ଖାଲି ମୋତେ ମୋବାଇଲ ଦେ, ମୁଁ ଧରିକି ପାଟିରେ ପୁରେଇ ଦେବି। ସେ ଖାଲି ଦୁଷ୍ଟ ହେଉଛି। ଗପସପ ମାରୁଛୁ, ବସିଛୁ। ଆଉ ଦେଖନ୍ତୁ, ଚାଲନ୍ତୁ, ମୁଁ ଭାବିଲି ଭିଡ଼ିଓ ଆଗକୁ ନେବି ବୋଲି, କିନ୍ତୁ ନେଇପାରିଲିନି। ସେଇଥିପାଇଁ ଏଇଟା ହେଉଛି ଗୁରୁ, ହଁ, ଇଏ ହେଉଛି ଗୁରୁବାରର ବ୍ଲଗ୍। ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି ଚଣା ପକୁଡ଼ି ରେସିପି।
ପ୍ରାୟ ଲୋକ ତ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେଇଟା ସେଇ ଖାସ କରି ସେଇ ରେସିପିଟା ସେଇମାନଙ୍କ ପାଇଁ। ଆଉ ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି। ବଢ଼ିଆ ଲାଗେ, ଗରମ ଗରମ ପୁରା ମସ୍ତ ଆଉ ବଢ଼ିଆ ଲାଗେ ପୁରା। ବେସନ ପକୁଡ଼ି ଅପେକ୍ଷା ମୋତେ ବେସନ ପକୁଡ଼ି ଚଣା ପକୁଡ଼ି ରଖିଦେବ ବୋଲେ ମୁଁ ଚଣା ପକୁଡ଼ିଟା ନିଶ୍ଚିତ ଖାଇବି। ବେସନ ପକୁଡ଼ି ଭଲ, କିନ୍ତୁ ଚଣା ପକୁଡ଼ିଠୁ ଭଲନି। ତ ଚାଲନ୍ତୁ, ଇଏ ପୁରା ଚୁଇଁ ପୁରା ଦୁଷ୍ଟ ହେଉଛି। ନେନା ପିଠା ତରକାରୀ ଖାଉଛି। ଆଉ ମା ସିଆଡ଼େ କୁଆଡ଼େ ଗୋଟେ ଯାଇଥିଲା, ଏମିତି ଆସିଛି। ଆଉ କ'ଣ କହିବି, ତ ଚାଲନ୍ତୁ, ମୁଁ ପିଠା ଆଉ ତରକାରୀ ଖାଇସାରେ ନେନା ଏଇ ଥାଳିରେ ମୁଁ ହିଁ ଖାଇଦେବି। ନେନାର ଖାଉନି, ଖାଲି ଏପଟ ଏପଟ କରୁଛି, ସେଥିପାଇଁ ମୁଁ ନେନା ଥାଳିରେ ଖାଇଦେବି। ତ ଚାଲନ୍ତୁ, ମୁଁ ଖାଇସାରେ। ଖାଇସାରେ କ'ଣ, ଆଉ ଆଗକୁ ତ ଭିଡ଼ିଓ କିଛି ନେଇପାରିଲିନି। ଆଉ ତ ଚାଲନ୍ତୁ। ଚୁଇଁ ସିଏ ପୁରା ତାକୁ ଡାକିଦେଲେ ସେ ପୁରା ଅନେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଶୁକ୍ରବାରର ବ୍ଲଗ୍, ବର୍ଷା ପାଗ। ଆଉ ଏଇଟା ଦେଖନ୍ତୁ ଚଣା ଡାଲି। ଚଣା ଡାଲିକୁ ଚାଉଳ ବତୁରା ହେଇଛି, ବତୁରେଇକି ରଖିଦିଆହେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆହେବ। ବେଶୀ ପାଣିଆ କଲେ ପୁଣି ଅବାଗିଆ। ଦେଖନ୍ତୁ, ଏଠି ମୋର ଭାଉଜ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛନ୍ତି। ଏଥିରେ ସବୁ ମୁଁ ଜିନିଷ ପକାଉଛି, ଲଙ୍କା, ଭେସୁଙ୍ଗା ପତ୍ର, ପିଆଜ। ପିଆଜ ତ ଜାଣିଛନ୍ତି ରେଟ୍ କେତେ, ତ ପିଆଜ କମ୍ ବି ଥିଲା, ସେଥିପାଇଁ କମ୍ ପିଆଜ ପକାଇଛି। ଆଉ ବହୁତ ସାରା ଧନିଆ ପତ୍ର, ଆଉ ଏଇଠି ଆମ୍ବ କଷିଆ ଅଦା ଆଉ ରସୁଣ ବହୁତ ସାରା ଛେଚିକି ପକାଇଛି ସବୁ। ତାପରେ ମା ଲୁଣ ପକାଇ ଦେଇଥିଲା। ତାକୁ ଏନେ ଟିକେ ପାଣିଆ ହେଇଗଲା, ମାନେ ଯେମିତି ଏଇଟା ହେଉଛି, ଏଇଟା କ'ଣ ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ିରେ ସୁଜି ମିଳୁନି ଛୋଟ ଛୁଆଙ୍କୁ, ସେଇଗୁଡ଼ାକ। ଯଦି ଗାଁରେ ତ ଯେଉଁମାନେ ସେମାନେ ଜାଣିଥିବେ, ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିପାରିବେନି। କିନ୍ତୁ ସୁଜିରେ ପୁରା ସୁଜି ବୁଲଡର ବନେଇବେ ପୁରା ମସ୍ତ। ମୁଁ ଏଇଟା ଆପଣଙ୍କୁ ଦେଖୁଛି ସୁଜି ହାଲୁଆ, ଏ ଯେଉଁ ଛୋଟ ଛୁଆଙ୍କୁ ବି ମିଳେ ନା, ଆଉ ନେନାକୁ ବି ମିଳୁଛି, ଆଉ ଭାଉଜ ଝିଅକୁ ବି ମିଳୁଛି ନା। ତ ସେଥିପାଇଁ ସେଇଥିରେ ବୁଲଡର ହେଇଛି। ସେଥିରେ କିଛି ନାହିଁ, ସେଥିରେ ଚିନି ଫିନି ତେଲ ଫେଲ ସବୁ ମିଶିକି ଆସୁଛି। ବାସ୍ ଟିକେ ଖାଇବା ସୋଢ଼ା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି କରିକି ଖାଆନ୍ତୁ ଥରେ, ସେଇଟା ତ ପୁରା ମାନେ ବେଷ୍ଟ। ଆଉ ଏଇଠି ମା ମିକ୍ସ କରିଦେଉଛି, ଟିକେ ଜଷ୍ଟ ପାଣି ହେଇଗଲା, ହେଲେ ବି ଚଳିବ। ପାଣି ହେଇଗଲେ କ'ଣ ଟିକେ ନା ତେଲ ଭିଡ଼ି ନିଏ, ହେଲେ ବି ଚଳିବ। ଆଉ ତାର ଯେଉଁ ଟେଷ୍ଟ ଆଉ ଯେଉଁ ବାସ୍ନା, ପାଟିରୁ ଏଇ ଏବେ ବି ମୁଁ ଭଏସ୍ ଓଭର୍ କଲାବେଳେ ଲାଳ ବାହାରି ପଡ଼ୁଛି। ସବୁ ମିକ୍ସ କରିକି ଦେଖନ୍ତୁ। ପାମ୍ପଡ଼ ରଖିନ? ଏଠି ମୁଁ ମାଆକୁ ପଚାରୁଛି, ଆଉ ପାମ୍ପଡ଼ ରଖିନୁ କି? ପାମ୍ପଡ଼ ମାନେ କେଉଁଟା ଜାଣିଛନ୍ତି କି? ପାମ୍ପଡ଼ ମାନେ ଯେଉଁ ସେଇ ଯେଉଁ ଲମ୍ବା ଲମ୍ବା କ'ଣ ସେଇଗୁଡ଼ାକ। ତ ଦେଖନ୍ତୁ, ଏଠି ସୁଜିର ବୁଲଡର ବନୁଛି। ଆଉ ଦେଖିନିଅନ୍ତୁ, ଟିକେ ସୁଜି ନ ପକାଇଲେ ପୁରା ଟାଣୁଆ ରୁହେ ସୁଜି, ଏଇ ଯେଉଁ ସୁଜି ସରି ଖାଇବା ସୋଢ଼ା ଟିକେ। ଆଉ ଏଠି ଦେଖନ୍ତୁ, ପକାଇ ଦେଇଛି, ପୁରା ମାନେ ବଢ଼ିଆ ହେଇଛି। ଆଉ ଚିନି ବି ପକାଇବାକୁ ପଡ଼ିବନି, ପୁରା ମିଠା ମିଠା। ତ ସବୁ ଏମିତି ବସିକି ଛଣା ହେଉଛି। ଆଉ ଦେଖୁଛନ୍ତି ତ କେତେ ବର୍ଷା ହେଉଛି। ଏଇଟା ହେଉଛି ଶୁକ୍ରବାରର 3 ତାରିଖର ବ୍ଲଗ୍, ମାନେ 2 3ର ମିଶିକି ମୁଁ ସେଥିରେ ଦେଇଦେଇଛି, ନହେଲେ କହିବେ ଦିନରେ କେତେ ଖାଉଛ କିରେ। ତ ଆଉ କ'ଣ, ଏମିତି ସବୁ ଚାଲିଛି। ଆଉ ଏଇଟା ହେଉଛି ପକୁଡ଼ି ଛଣା ହେଲା।
ତେଲ ପୁରା ଛାଣି ଛାଣିକି ତେଲ ପୁରା ହେଇଗଲାଣି। ପକୁଡ଼ି ଦେଖନ୍ତୁ, ମା ଛାଣିଛି, ବଢ଼ିଆ ଲାଗେ ଚଣା ପକୁଡ଼ି। ଦିନେ ଟ୍ରାଏ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କହୁଛନ୍ତି। ପ୍ରାୟ ଲୋକ ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେଇଟା ଖାସ କରି ଆପଣମାନଙ୍କ ପାଇଁ। କ'ଣ ପାଇଁ ନା କହିବେ କି ଆମେ ତ ଏଇଟା ତ ଜାଣିଛୁ। ଯେଉଁମାନେ ଜାଣିନାହାନ୍ତି ସେଇଟା ବନେଇକି ଖାଆନ୍ତୁ। ତ ପକୁଡ଼ି ଛଣା ଚାଲିଛି ଆଉ ବର୍ଷା ଚାଲିଛି ଏପଟେ। ନେନା ଦୁଷ୍ଟ ହେଉଛି। ମୁଁ ଏଠି ଆମେ ମା ମୁଁ ବସିକି, ମା ଛାଣୁଛି, ମୁଁ ଖାଉଛି। ଲୁଣ ଟିକେ କମ୍ ଥିଲା, ସେଥିପାଇଁ ମା ଆଡ଼ୁ ଆଉ ଥରେ ଟିକେ ଲୁଣ ଦେଇଦେଉଛି। କହୁଛି ଲୁଣ କମ୍ ଅଛି ତ କ'ଣ କରିବା, ସେଥିପାଇଁ କମ୍ ପକୁଡ଼ି ଛାଣିକି ଟେଷ୍ଟ କଲେ ଯେତେବେଳେ ଲୁଣ ଲାଗିନି, ସେଥିପାଇଁ ଆଉ ଥରେ କରାହେଉଛି। ଆଉ ଚାଲନ୍ତୁ, ଚୁଲିର ଯେଉଁ ରୋଷେଇ ତ ଟେଷ୍ଟ କେଉଁଠି ମିଳିବନି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ବି ପକୁଡ଼ି ଖାଇକି, ପକୁଡ଼ି, ପାମ୍ପଡ଼ ଆଉ ବୁଲଡର ଖାଇକି ଏନ୍ଜୟ କରୁଛି। ଠିକ୍ ଅଛି। ଆଉ କ'ଣ କହୁଥିଲି, ସବୁ କ'ଣ କେମିତି କୁଆଡ଼େ ଗଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଜଣେଇବେ କ'ଣ, ସମସ୍ତେ ତ ପୁରା ବହୁତ ସାରା ଏନ୍ଜୟ କରିଥିବେ। ଆଉ ଦେଖନ୍ତୁ, ଏଠି ଲୁଣ ଦେଇ ସାରିଲା ପରେ ଆଉ ଥରେ ସେଗୁଡ଼ାକ ଆସି ସାରିଲା ପରେ ଆଉ ଥରେ ଏଥିରେ ମା ଦେଉଛି ପକୁଡ଼ି। ଆଉ ମୁଁ ଏମିତି ମୁଁ ଛାଣେ, କିନ୍ତୁ ମୋର ବଡ଼ ବଡ଼ ହେଇଯାଏ। ଏମିତି ଚୁନ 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 ହେଇପାରିବନି, ଏତେ ଛୋଟିଆ ଛୋଟିଆ ହେଇପାରିବନି। ତ ଆଉ ଜାଣିଛନ୍ତି ନେନା ଏବେ କେଉଁଠି ଅଛି? ମୁଁ ଅଛି ତାଳଚେରରେ, ନେନା ଅଛି ମା ପାଖେ ଗାଁରେ। ସେ ନାହିଁ ଯେ ଟୋଟାଲି ଭଲ ଲାଗୁନି, ମନେ ପଡ଼ିଯାଉଛି ନେନା କ'ଣ କରୁଥିବ କ'ଣ ନାହିଁ। ହଉ, ସେ ଅଛି ତ ଆଉ କ'ଣ କହିଲା, ଯିବି ଏଇଠିକି ଯାଇଛି। ଆପଣ ଚଣା ପକୁଡ଼ି ବନେଇକି ଏନ୍ଜୟ କରନ୍ତୁ, ବନେଇକି ଏନ୍ଜୟ କରନ୍ତୁ। ଆଉ ପୁରା ମାନେ ଚଣା ପକୁଡ଼ିଟା ନା ପୁରା କ୍ରିସ୍ପି ଲାଗେ। ତ ବେଶୀ ତ ଲମ୍ବା ଭିଡ଼ିଓ କରିନି, ଛୋଟ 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 ବ୍ଲଗ୍ କରିଛି। ତ ଚାଲନ୍ତୁ, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିକି ମୋତେ କହିବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁନି। ତ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି ଚଣା ପକୁଡ଼ି ବୋଲ୍ଡର। ବାଏ ବାଏ। ଦେଖନ୍ତୁ, ପୁରା କେତେ ସାରା ବନା ହେଇଛି।